ୟୁସୁଫ ଅଜହର ଯେତେବେଳେ ଆତଙ୍କବାଦ ଭାବରେ ସାରା ବିଶ୍ୱରେ ସେ ମୋଷ୍ଟ ୱାଣ୍ଟେଡ ରହିଥିଲା ମହମ୍ମଦ ୟୁସୁଫ ଅଜହର। ଆଉ ଏକ ବଡ଼ ସଫଳତା ମିଳିସାରିଛି ଭାରତୀୟ ସେନାକୁ, କାରଣ ଅପରେସନରେ ଆଉ 5 କୁଖ୍ୟାତ ଆତଙ୍କୀ ମରିଥିବା ସ୍ପଷ୍ଟ କରିଛି ଭାରତୀୟ ସେନା। ମୃତକଙ୍କ ମଧ୍ୟରେ ଅଛନ୍ତି ମସୁଦ ଅଜହର ଭିଣୋଇ ମହମ୍ମଦ ୟୁସୁଫ ଅଜହର। ୟୁସୁଫ ଜୈଶ ଏ ମହମ୍ମଦ ଆତଙ୍କୀ ସଂଗଠନ ସହିତ ଜଡ଼ିତ ଥିଲା। ଜେଏମ୍ ଆତଙ୍କବାଦୀଙ୍କର ଅସ୍ତ୍ରଶସ୍ତ୍ର ପ୍ରଶିକ୍ଷଣର ପ୍ରମୁଖ ଥିଲା ୟୁସୁଫ। ଜମ୍ମୁ କାଶ୍ମୀରରେ ଅନେକ ଆକ୍ରମଣରେ ତାର ହାତ ଥିଲା। ଜମ୍ମୁ କାଶ୍ମୀରରେ ଯେତେଥର ଅସ୍ଥିରତା ଦେଖାଦେଇଛି, ଯେତେଥର ଆକ୍ରମଣ କରାଯାଇଛି, ଏଥିରେ ଇଏ ବ୍ୟକ୍ତି, ଇଏ ଆତଙ୍କବାଦୀ ମହମ୍ମଦ ୟୁସୁଫ ଅଜହର ଏକ ବଡ଼ ହାତ ଥିବା ନେଇ କୁହାଯାଉଛି। ଏବଂ ଇଏ ଅପରେସନ ସିନ୍ଦୁରେ ମହମ୍ମଦ ୟୁସୁଫ ଅଜହର ଯିଏକି ନିହତ ହୋଇସାରିଛି, ଜେଏମ୍ ଆତଙ୍କବାଦୀ ଅସ୍ତ୍ରଶସ୍ତ୍ର ପ୍ରଶିକ୍ଷଣର ଥିଲା ପ୍ରମୁଖ। ଜମ୍ମୁ କାଶ୍ମୀରରେ ଅନେକ ଆକ୍ରମଣର ମାଷ୍ଟର ମାଇଣ୍ଡ ରହିଥିଲା ମହମ୍ମଦ ୟୁସୁଫ ଅଜହର। ଏହାଛଡ଼ା ଲସ୍କର ଏ ତୋଇବା ସହିତ ଜଡ଼ିତ ଆତଙ୍କବାଦୀ ମୁଦାଶର ଖାଡ଼ିଆନ ଖାସ ଓରଫ ଆବୁ ଜୁନ୍ଦଲ ନିପାତ ହୋଇଛି। ଜେଇଏମ୍ ଆତଙ୍କବାଦୀ ହାଫିଜ ମହମ୍ମଦ ଜମିଲର ପ୍ରାଣ ଯାଇଛି। ମାସୁଦ ଅଜହର ବଡ଼ ଭାଇ ଥିଲା ହାଫିଜ। ଲସ୍କର ଏ ତୋଇବା ଆତଙ୍କୀ ଖାଲିଦ ଓରଫ ଆବୁ ଆକାଶା ଅପରେସନରେ ନିପାତ ହୋଇଛି। ଜମ୍ମୁ କାଶ୍ମୀରରେ ଅନେକ ଆତଙ୍କବାଦୀ ଆକ୍ରମଣ ପଛର ମାଷ୍ଟର ମାଇଣ୍ଡ ରହିଥିଲେ ଏମାନେ। ଜୈଶ ଏ ମହମ୍ମଦ ସଂଗଠନର ଆତଙ୍କବାଦୀ ମହମ୍ମଦ ହାସନ ଖାନ ମଧ୍ୟ ସଫା ହୋଇଛି। ପିଓକେରେ ଜେଇଏମ୍ର ଅପରେସନାଲ କମାଣ୍ଡର ଥିବା ମୁଫ୍ତି ଅସଗର ଖାନର ପୁଅ ଥିଲା ମହମ୍ମଦ ହାସନ ଖାନ। ଲସ୍କର ଓ ଜୈଶ ଆତଙ୍କୀ ସଫା ହୋଇସାରିଛନ୍ତି। ଭାରତ ଅପରେସନ ସିନ୍ଦୁରକୁ ଇଏ ଆଉ ଏକ ବଡ଼ ସଫଳତା ମିଳିଛି। ଅପରେସନରେ 5 କୁଖ୍ୟାତ ଆତଙ୍କୀ ମରିଥିବା ସ୍ପଷ୍ଟ କରିଛି ଭାରତୀୟ ସେନା। ପୂର୍ବରୁ ଆମେ ଶୁଣିଥିଲେ କିଭଳି ଭାବରେ ଆତଙ୍କବାଦୀ ରାଫ ତାର ମୃତ୍ୟୁ ହୋଇସାରିଛି, ରାଫର ଝିଅ ଜୋଇଙ୍କର ମୃତ୍ୟୁ ହୋଇସାରିଛି ଏବଂ ମସୁଦ ଆଜହର ପରିବାର ପାଖାପାଖି 14 ଜଣଙ୍କର ମୃତ୍ୟୁ ହୋଇସାରିଛି। ଏବଂ ୟାର ଭିତରେ ଇଏ ଆଉ ଏକ ବଡ଼ ଅପଡେଟ୍ ଆସିଛି, ଯେତେବେଳେ ଆଉ ଏକ ବଡ଼ ସଫଳତା ମିଳିଛି। ଭାରତ ସରକାର, କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଥା କହିଥିଲେ ସେ କଥା କରି ଦେଖାଇଛନ୍ତି। କାରଣ ଏକଥା ବିହାରରୁ କୁହାଯାଇଥିଲା, ପ୍ରଧାନମନ୍ତ୍ରୀ କହିଥିଲେ କି ଆତଙ୍କବାଦୀ ଯେଉଁଠି ଲୁଚିଥାନ୍ତୁ, ଏପରିକି ପାତାଳରେ ମଧ୍ୟ ଲୁଚିଥିଲେ ଆମେ ଖୋଜି ବାହାର କରିବୁ ଏବଂ ଉପଯୁକ୍ତ ଦଣ୍ଡ ଦିଆଯିବ। ଏବଂ ଇଏ ହେଉଛି ସେ ଉପଯୁକ୍ତ ଦଣ୍ଡ ଯେତେବେଳେ ଆତଙ୍କବାଦକୁ ମିଳିଛି ଏବଂ ଲସ୍କର ଓ ଜୈଶ ଆତଙ୍କୀ ସଫା ହୋଇସାରିଛନ୍ତି। ଭାରତୀୟ ସେନାକୁ ଇଏ ଏକ ବଡ଼ ସଫଳତା ମିଳିଛି। ଅପରେସନ ସିନ୍ଦୁର, ଇଏ ଅପରେସନ ସିନ୍ଦୁର ମୂଳ ଉଦ୍ଦେଶ୍ୟ ରହିଥିଲା ଆତଙ୍କବାଦକୁ ଦମନ କରିବା, ଆତଙ୍କବାଦୀ ଆଡ୍ଡାକୁ ସଫା କରିବା।